Shri Suresh Kumar Routray.
Speaker sir, speaker sir, 19, ହଁ ଭାଇ, ହେଲା।
ଡିଷ୍ଟର୍ବ କର ନାହିଁ ମ, ଟିକେ ରହ ଟିକେ।
1985 ମସିହାରେ 1000 ଦିନରେ 1000 କୋଟିରେ 1000 ଶିଳ୍ପ ଜାନକୀ ପଟ୍ଟନାୟକ ଘୋଷଣା କଲେ, ସେଇ ଅନୁସାରେ ଜମି ଦିଆଗଲା। ଆପଣ ଦେଖିବେ, ଚନ୍ଦ୍ରଶେଖରପୁରଠୁ ପୁରା ଖୋର୍ଦ୍ଧା ପର୍ଯ୍ୟନ୍ତ ଯୋଉ ଚନ୍ଦ୍ରଶେଖରପୁର ଉପରେ ଦିଆହେଇଛି, ଇଣ୍ଡଷ୍ଟ୍ରି ନାହିଁ ନା modern hotel, modern decoration, stationery, modern ପାନ ତ ପାନ ଗୋଟାକ 300 ଟଙ୍କା ଏଇନା ସେ ଏରିଆରେ। ଖଣ୍ଡେ ଖିଲିପାନର ଦାମ 300। ଆଉ ଚନ୍ଦ୍ରଶେଖରପୁର ଗୋଟେ ଟିର ଦାମ 250, 250 ଟଙ୍କା ଏଇନା ସେଇଠି।
5Tର।
ଶୁଣନ୍ତୁ, ନା, 250। ସାର୍, ଆପଣ ଦେଖିବେ ସେ ଏରିଆରେ ଶିଳ୍ପର ନାଁ ନାହିଁ। ଆପଣ ଚନ୍ଦ୍ରଶେଖରପୁର ପଳେଇ ଆସିବେ, ଇଞ୍ଜିନିୟରିଂ କଲେଜ, ମେଡିକାଲ କଲେଜ ଏବଂ ଚାରିଆଡ଼େ ଖାଲି ଡେକୋରେସନ, ମାନେ ସୋରୁମ, ବମ୍ବେ, ଆମେରିକା, ଲଣ୍ଡନ ଭଳିଆ ସୋରୁମ। ଗୋଟେ ପ୍ରକାର ଡେଭଲପ କରିଛି ଭୁବନେଶ୍ୱର ସହର। କିନ୍ତୁ ଯୋଉ ଶିଳ୍ପ ନାଁରେ ଜମି ଦିଆଯାଇଥିଲା, ସେଥିରେ ଶିଳ୍ପ ଦେଖା ନାହିଁ। ଅନ୍ୟ ଯୋଜନା କରାହେଇଛି, ସରକାର ଜାଣନ୍ତି କି? ଏକ। ଏବଂ ସେତେବେଳେ ଯୋଉ ଜମି ସବୁ ଦିଆଯାଇଛି, ସେ ଜମି ସେମିତି ପଡ଼ିଛି। ବହୁତ ଜମି ଚନ୍ଦ୍ରଶେଖରପୁରଠୁ ପୁରା ଖୋର୍ଦ୍ଧା ବରୁଣେଇ ପର୍ଯ୍ୟନ୍ତ। ସାର୍, ମୁଁ ଜାଣିବା ପାଇଁ ଚାହୁଁଛି, ସେ ଯୋଉ ଭ୍ୟାକେଣ୍ଟ ଲ୍ୟାଣ୍ଡ ସବୁ ପଡ଼ିଛି, ଯୋଉ ଇଣ୍ଡଷ୍ଟ୍ରି ପଲିସିରେ ଇଡକୋ ଦେଇଥିଲା, ସେଗୁଡ଼ିକ କାମରେ ଦେଇନି, ତାକୁ କ୍ୟାନସଲ କରି ଯୋଉ ନୂତନ ଯୁବକ ଯୁବତୀମାନେ ଶିକ୍ଷିତ ସବୁ ନୂଆ ଇଣ୍ଡଷ୍ଟ୍ରି ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କୁ ଦେବାର ବ୍ୟବସ୍ଥା କରିବେ କି? ତୃତୀୟ ହେଉଛି ମେକ୍ ଇନ୍ ଓଡ଼ିଶା। ଓହୋ, ଆରେ ବାପରେ, ଯୋଉ ହିରୋଇନ ବମ୍ବେରୁ।
ଆପଣ ପ୍ରଶ୍ନ ସାରନ୍ତୁ।
ମୁଁ ଖାଲି ଯାଉଛି ସାର୍। ଆମେ ଚେଷ୍ଟା କରିଛେ, ନବୀନ ବାବୁ ଭାରି ଜୋରରେ ଚେଷ୍ଟା କରନ୍ତି, କିନ୍ତୁ ଫେଣ ନାହିଁ। କାହିଁକି ନାହିଁ ନା ଏତେ ପଇସା ଆମେ କଲେ, ଜନତା ମଇଦାନ ବାଙ୍ଗାଲୋର କଲେ, ହାଇଦ୍ରାବାଦରେ କଲେ, କଲିକତାରେ କଲେ, ଦିଲ୍ଲୀରେ କଲେ, ବମ୍ବେରେ। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ଯେତୋଟି ଏମ୍ଓୟୁ ହେଇଥିଲା, ସେଥିରୁ କେତୋଟି କାର୍ଯ୍ୟକ୍ରମ ହେଇଛି? ଆଉ ଯେଉଁମାନେ ନ ନେଇଛନ୍ତି, ତାଙ୍କ ଏମ୍ଓୟୁ କ୍ୟାନସଲ ତୁରନ୍ତ କରି ନୂତନ ଲୋକକୁ ସୁଯୋଗ ଦେବେ କି ଇଣ୍ଡଷ୍ଟ୍ରି କରିବା ପାଇଁ?
Honourable minister.
ବାଚସ୍ପତି ମହୋଦୟ, ତୃତୀୟ ପ୍ରଶ୍ନର ପ୍ରଥମ ଉତ୍ତର, ଯେଉଁ କଥାଟା ମୋହନ ବାବୁ ପଚାରୁଥିଲେ, ତାର ଉତ୍ତରଟା ମୁଁ 16 ସଂସ୍କରଣ ଆଉ 18 ସଂସ୍କରଣ ମୁଁ ଲେ କରିଦେଇଛି ହାଉସରେ, ଆପଣ ତା ଉତ୍ତରଟା ପାଇଯିବେ। ଏମ୍ଓୟୁ କେତେ ଲୋକଙ୍କ ସାଙ୍ଗରେ କରାହେଇଥିଲା, କେତେ ଜଣ ଆସିଥିଲେ, କେତେ ଜଣଙ୍କୁ ଆମେ ଆପ୍ରୁଭ୍ କଲୁ, କେତେ କରୁଛନ୍ତି ବର୍ତ୍ତମାନ ଆଉ କେତେ ଟଙ୍କାର କରୁଛନ୍ତି, ଏ ସମସ୍ତ କଥା ଲେଖା ହେଇଛି, ମୁଁ ଲେ କରିଦେଉଛି। ଏକ ସାର୍, ଦୁଇ ନମ୍ବର ପ୍ରଶ୍ନ ଯେଉଁ କଥା କଲେ, ଏକ ନମ୍ବର ପ୍ରଶ୍ନ ଯେଉଁ କଥା କଲେ, 1000 ଦିନ 1000 ଶିଳ୍ପ ଆରମ୍ଭ କଲେ। ପୂର୍ବତନ ମାନ୍ୟବର ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ସେ ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ୱର୍ଗତ, ସିଏ ଗୋଟେ ପ୍ରଥମ ପଦକ୍ଷେପ ନେଇଥିଲେ ଓଡ଼ିଶାର ଶିଳ୍ପାୟନ ଆଣିବା ପାଇଁ। କିନ୍ତୁ ସେ ଶିଳ୍ପାୟନ ଯୋଜନାଟା ଫେଲ୍ କଲା, ବୃହତ ଭାବରେ ଫେଲ୍ କଲା। ଏଇଥିପାଇଁ ସେତେବେଳେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଓଡ଼ିଶାରେ ନା ଭିତ୍ତିଭୂମି ଥିଲା ନା ମାନସିକତା ଥିଲା, କିନ୍ତୁ ଉଦ୍ଦେଶ୍ୟ ମହତ୍ଵ ଥିଲା ସରକାରଙ୍କ, ଉଦ୍ୟମ ମଧ୍ୟ ସତ୍ୟ ଥିଲା। ଓଡ଼ିଶା ଷ୍ଟେଟ୍ ଫାଇନାନ୍ସିଂ କର୍ପୋରେସନ ତିଆରି କରାଗଲା, ଜମି ସାଙ୍ଗରେ ପଇସା ମଧ୍ୟ ଦିଆହେଲା। ଦୁର୍ଭାଗ୍ୟବଶତଃ ଯେତିକି ଖାତା ମୁଁ ଖେଳିକି ଦେଖିଲିଣି, ପଇସା ଖାଇଗଲେ, ଜମିକୁ ବନ୍ଧକ ପକେଇ ବ୍ୟାଙ୍କରୁ ଋଣ ନେଇକି ଫେରାର ହେଇଗଲେ 90%, 90%। ଏବଂ ଯୋଉଥିପାଇଁ କି 1000 ଦିନ 1000 ଶିଳ୍ପ ମାନେ ଯୋଉ ପ୍ରୋଗ୍ରାମଟା ଫେଲ୍ କରିଗଲା। ସେତେବେଳେ ବି ତତ୍କାଳୀନ ଯେଉଁମାନେ ବିରୋଧୀ ଦଳ ସଦସ୍ୟ ଥିଲେ, ତା ମୋ ବାପା ବି ଥିଲେ, ଆପଣ ସେତେବେଳେ ସରକାର ଦଳରେ ଥିଲେ, ସେତେବେଳେ ମାନେ ହଜାରେ ଶିଳ୍ପ ବୋଲି ସମାଲୋଚନା ମଧ୍ୟ ସେତେବେଳେ କରାଯାଇଥିଲା। କିନ୍ତୁ ଫାର୍ଷ୍ଟ ଷ୍ଟେପ୍ ଟୁୱାର୍ଡ ଇଣ୍ଡଷ୍ଟ୍ରିଆଲାଇଜେସନ ଓଡ଼ିଶା ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଥିଲେ, ଧନ୍ୟବାଦ ସେଥିପାଇଁ। କି ଆଜି ବାରମ୍ବାର ମାନେ ବରିଷ୍ଠ ବିଧାୟକ ଜଟଣୀର ଉଠାଉଛନ୍ତି କି ଭୁବନେଶ୍ୱର ଉପକଣ୍ଠରେ ଶାଗ ମାଛ ଦର ଦିଆ ହେଇଗଲା। ଆଜ୍ଞା, ସିଏ ନିଜେ ପ୍ରଶ୍ନ କରୁଛନ୍ତି ଗୋଟେ ଛତ୍ରରେ, ଆଉ ଗୋଟେ ଥର ନିଜେ ଉତ୍ତର ଦେଉଛନ୍ତି। ଏ ଯୋଉ ଭାଇମାନଙ୍କୁ ସବୁ ଦେଇଥିଲେ, ତାଙ୍କଠୁ ଯେତେବେଳେ ବର୍ତ୍ତମାନ ମୁଁ ଛଡ଼େଇବା ପାଇଁ ଚିଠି କରେ, ଏ ସବୁ କୋର୍ଟରେ କେସ୍ କରି ଷ୍ଟେ ମାରିକି ରହିଛନ୍ତି। ବିଧାୟକ ମଧ୍ୟ ମୋତେ ସାହାଯ୍ୟ କରିବେ କି ୟାକୁ ତଡ଼ିବା ପାଇଁ, ଯିଏ ଆଜକୁ 30 ବର୍ଷ ହେଲା କିଛି କରିନାହାନ୍ତି ଏବଂ ସେ ଜାଗାରେ ଭଡ଼ା ଲଗେଇକି ପଇସା ଖାଉଛନ୍ତି? ମଞ୍ଚେଶ୍ୱର କୁହନ୍ତୁ, ରସୁଲଗଡ଼ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ଜଟଣୀ କୁହନ୍ତୁ, ଯୋଉ ଯୋଉ ଜାଗା ଆପଣ କହୁଛନ୍ତି, ସେ ଜାଗାରେ ଏଭଳି ଅବସ୍ଥା ଅଛି, ଯୋଉଟାକି ବାସ୍ତବ। ବିଭାଗ ତରଫରୁ ଆମେ କେତେ ଜଣ ସାଙ୍ଗେ କେସ୍ ଲଢ଼ିବୁ?
ତେଣୁକରି ପ୍ରାୟ ଜାଗାରେ ଆମେ କେସ୍ ଲଢୁଛୁ, ଯୋଉମାନେ କାମ କରିନାହାନ୍ତି, 30 ବର୍ଷ ହେଲା ଜାଗା ପକେଇଛନ୍ତି, ତାଙ୍କୁ ଜାଗା କେମିତି ହସ୍ତାନ୍ତର କରାଯିବ। ତେଣୁ ଇଏ ପ୍ରକ୍ରିୟା ଆମେ କାର୍ଯ୍ୟ କରୁଛୁ। ତୃତୀୟ ଯୋଉ ଦ୍ୱିତୀୟ କଥା ଯୋଉ କହିଲେ କି ଚନ୍ଦ୍ରଶେଖରପୁର ଆଡ଼କୁ ଗଲେ ତାଙ୍କୁ ଆଉ କିଛି ଦେଖାଯାଉନି। ଏହା ଶିଳ୍ପ ମାନେ ସାଧାରଣତଃ ଗୋଟେ ଧାରଣା ଅଛି, ଗୋଟେ ସେଡ୍ ହେଇଥିବ, ଗୋଟେ ଚିମ୍ନି ହେଇଥିବ, ଧୂଆଁ ଉଠୁଥିବ, ହେଲେ ଜାଣିବ ଗୋଟେ କ'ଣ କାରଖାନା ହଉଛି। ଆଜ୍ଞା, ଯୋଉ ଚନ୍ଦ୍ରଶେଖରପୁର ଏରିଆ କଥା କହୁଛନ୍ତି, ଗୋଟେ special IT zone, SEZ zone, ଯୋଉ ବଡ଼ ବଡ଼ ବିଲ୍ଡିଂ ଦେଖୁନାହାନ୍ତି, ସବୁଥିରେ IT ଆଉ ITS company ମାନେ ଅଛନ୍ତି। ଭାରତ ବର୍ଷର ଯେତେକ ବୃହତ୍ତମ IT company ସମସ୍ତେ ସେଠି ଦପ୍ତର ଖୋଲିଛନ୍ତି। ଏବେ ବିଦେଶୀ କମ୍ପାନୀ ମାନେ ମଧ୍ୟ ଦପ୍ତର ଖୋଲୁଛନ୍ତି। ଆଇବିଏମ୍ ଠୁ ଆରମ୍ଭ କରି, ଡେଲଏଟ୍ ଠୁ ଆରମ୍ଭ କରି ବିଭିନ୍ନ ଲୋକ ସେଠି ପହଞ୍ଚୁଛନ୍ତି ଏବଂ ହଜାର ହଜାର କୋଟି ଟଙ୍କାର ସେ ଚନ୍ଦ୍ରଶେଖର ଯୋଉ ଅଟ୍ଟାଳିକା ଭିତରୁ କାରବାର ହେଉଛି, ଯୋଉଟାକି ଫର the first time 2022-23ରେ ଆମର IT related export ଓଡ଼ିଶାରୁ 3000 କୋଟି ଟଙ୍କା ରହିଛି ସେଇଠୁ, ଚନ୍ଦ୍ରଶେଖରପୁରରୁ। ସେଇଥିପାଇଁ ଯୋଉ ପାନ ରେଟ୍ କହୁନାହାନ୍ତି 300 ଟଙ୍କା, ଆରେ ଯିଏ ପାନ ରେଟ୍ 300 ଟଙ୍କା ଖାଉଛନ୍ତି ବୋଲି ତ ସେ ବିକୁଛି 300 ଟଙ୍କାରେ। ଯୋଉଟା 30 ପଇସା ଥିଲା ଦିନେ, ଆଜି 300 ଟଙ୍କା। ତାମାନେ କିଏ ଖାଉଛି ବୋଲି ସେ ବିକ୍ରି ହଉଛି। ସେ ତ ପଇସା ଆସିଲା କୋଉଠୁ? 300 ଟଙ୍କିଆ ପାନ ଖାଇବୁ, ପଇସା ଆଇଲା କୋଉଠୁ ଆଜ୍ଞା? ସେଇ ଯୋଉ ବଡ ବଡ ବିଲ୍ଡିଂ ଦେଖୁନାହାନ୍ତି, ସେଇଠୁ ସେ ଆଉଛି। ସେଇଥିପାଇଁ ସେ ରେଟ୍ଟା 30 ପଇସା 300 ଟଙ୍କା ହେଇଗଲାଣି। ଚନ୍ଦ୍ରଶେଖରପୁରରେ ଆମର IT hub ସେଟା ଅଛି ଏବଂ ସ୍ପେଶାଲି ମାନେ IT zone କରାହେଇଛି, SEZ zone ମଧ୍ୟ ଅଛି ଏବଂ ସବୁ ବୃହତ IT company ମାନେ ସେଇଠି ଅବସ୍ଥାପିତ ଅଛନ୍ତି ଆଣ୍ଡ ଭବିଷ୍ୟତରେ ସେଟା ଆହୁରି ବଢିବ।